Welcome to Siddhi Vinayak Tutorial.
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 3ର ଆସ ଆମେ ପରିସୀମା ଜାଣିବା ପାଠର ପ୍ରଶ୍ନ ନମ୍ବର 11ରୁ 15 ପର୍ଯ୍ୟନ୍ତ କରିବା। ଦେଖ, ପ୍ରଶ୍ନ ନମ୍ବର 11 କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 8 ମିଟର, ଏହାର ପରିସୀମାରେ 2 ମିଟର ବ୍ୟବଧାନରେ ଗୋଟିଏ କରି ଗଛ ଲଗାଇଲେ କେତୋଟି ଗଛ ଲଗାଇ ପାରିବ? ଏହାର ଆନ୍ସର୍ଟି ହେବ, ଦେଖ, ପ୍ରଥମେ ଲେଖିବା ବର୍ଗକ୍ଷେତ୍ରର ବାହୁ 8 ମିଟର ଯାହା ପ୍ରଶ୍ନରେ ଦେଇଛି, ତାହାର ପରିସୀମା ବାହାର କରିବା। ସୂତ୍ରଟି ହେଲା ବାହୁ ଗୁଣନ 4। ତାହେଲେ 8 ଗୁଣନ 4 କରିବା, 32। ଆନ୍ସର୍ଟି ହେଲା 8 ଚଉ 32 ମିଟର ଲେଖିଦେବା। ତାପରେ ପ୍ରଶ୍ନ ଦେଇଛି, 2 ମିଟର ବ୍ୟବଧାନରେ ଗଛ ଲଗାଇଲେ କେତୋଟି ଗଛ ଲଗାଇ ପାରିବ? ତାହେଲେ 32 ହରଣ 2 କରିନେବା, 16ଟି ତା ଆନ୍ସର୍ ହେଲା। ଅତଏବ ଲେଖିଦେବା 16ଟି ଗଛ ଲଗାଯାଇ ପାରିବ। କରିବା ପ୍ରଶ୍ନ ନମ୍ବର 12। ଦେଖ କ'ଣ କରିଛି। ଖଣ୍ଡିଏ କନାର ଲମ୍ବ 2 ମିଟର ଓ ପ୍ରସ୍ଥ 1 ମିଟର। ଏହାକୁ କାଟି 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ କରିବାକୁ ହେବ। ତେବେ କେତୋଟି ରୁମାଲ ହେବ କହିଛି। ଏହାର ଆନ୍ସର୍ଟି ବାହାର କରି ଏହାର ଆନ୍ସର୍ଟି ହେବ, ଦେଖ, ଖଣ୍ଡିଏ କନାର ଲମ୍ବ 2 ମିଟର ଓ ପ୍ରସ୍ଥ 1 ମିଟର ଦେଇଛି। ତାହେଲେ କନାର କ୍ଷେତ୍ରଫଳ ବାହାର କରିପାରିବା। 2 ମିଟର ଗୁଣନ 1 ମିଟର ସମାନ 2 ବର୍ଗ ମିଟର ବାହାରିଲା। ତାହେଲେ ରୁମାଲ କ୍ଷେତ୍ରଫଳ ବାହାର କରିପାରିବା। ଦେଖ, 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର, ଯାହା ପ୍ରଶ୍ନ ଦେଇଛି 25 ମିଟରର ଦୈର୍ଘ୍ୟ ବିଶିଷ୍ଟ କହିଛି। ତାହେଲେ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର, ତାହେଲେ 625 ବର୍ଗ ମିଟର ବାହାରିଲା ତାର କ୍ଷେତ୍ରଫଳ। ହେଲେ ଏହି 2 ବର୍ଗ ମିଟରକୁ ଆମେ ସେଣ୍ଟିମିଟର କରିବା, ତେବେ ହିଁ ଆନ୍ସର୍ ବାହାରିବ। ତେଣୁକରି 2 ବର୍ଗ ମିଟର ସମାନ 20,000 ବର୍ଗ ସେଣ୍ଟିମିଟର ବାହାରିବ ତା ଆନ୍ସର୍ଟି। ତାହେଲେ ଅତଏବ 20,000 ବର୍ଗ ସେଣ୍ଟିମିଟର ହରଣ ଏହି 625 ବର୍ଗ ମିଟରକୁ ହରଣ କରିଦେବା, ତାହେଲେ ଆମ ରୁମାଲ ସଂଖ୍ୟାଟି ବାହାରିଯିବ। 32ଟି ରୁମାଲ ହେଲା ଏହାର ଆନ୍ସର୍। ଏବେ କରିବା ପ୍ରଶ୍ନ ନମ୍ବର 13। କ'ଣ କହିଛି ଦେଖ। ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ଯଦି ଏହାର ଲମ୍ବ ଓସାରର 2 ଗୁଣ ହୋଇଥାଏ, ଲମ୍ବ ଓସାର ନିର୍ଣ୍ଣୟ କର କହିଛି। ଏହାର ଆନ୍ସର୍ଟି ହେବ, ଦେଖ, ପ୍ରଥମେ ଲେଖିଦେବା କ୍ଷେତ୍ରର ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର 2 ଗୁଣ ପ୍ରଶ୍ନ ଦେଇଛି। ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ ତାର 2 ଗୁଣ ହେଲା, ତାର ପରିସୀମା ବାହାର କରିପାରିବା। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଏଇଟା ଆମେ ଜାଣିଛେ। ତାହେଲେ କଲେ କେତେ ବାହାରିବ ଦେଖ, 6 ଗୁଣ ବାହାରିବ। ହେଲେ ପ୍ରକୃତ ପରିସୀମା ଏବେ ବାହାର କରିପାରିବା। ଦେଖ, 600 ହରଣ 10 କରିବା, ତାହେଲେ 60 ମିଟର ହେଲା। ହେଲେ ପ୍ରସ୍ଥ ସମାନ 60 ମିଟର ହରଣ 6, ତାହେଲେ 10 ମିଟର ହେଲା। ଦୈର୍ଘ୍ୟର ବାହାର କରିପାରିବା। ଏଇଟା ହେଲା ତା ପ୍ରସ୍ଥ ବାହାର କର କହିଛି। ପ୍ରସ୍ଥକୁ ଆମେ 1 ଗୁଣ ନେଇଛେ, ତେଣୁକରି 60 ହରଣ 6 କଲେ ତାହେଲେ 10 ମିଟର ବାହାରିଲା। ତାହେଲେ ଦୈର୍ଘ୍ୟ କରିବା କ'ଣ କହିଛି? ପ୍ରସ୍ଥର 2 ଗୁଣ କହିଛି। ତାହେଲେ 10 ଗୁଣନ 2 କଲେ ଆମେ 20 ମିଟର ପାଇଲେ। ପ୍ରସ୍ଥ ପାଇଲେ 10 ମିଟର ଓ ଦୈର୍ଘ୍ୟ ପାଇଲେ 20 ମିଟର। ବୁଝିଗଲ? ପ୍ରଶ୍ନ ନମ୍ବର 14କୁ, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 25 ମିଟର ଓ ପ୍ରସ୍ଥ 15 ମିଟର। ଏହାର ଲମ୍ବକୁ ଦୁଇ ସମାନ ଭାଗରେ ବିଭକ୍ତ କରାଗଲା ଓ ପ୍ରତି କ୍ଷେତ୍ରରେ ବାଡ଼ ଦିଆଗଲା। ବାଡ଼ ଦେବାର ପ୍ରତି ମିଟରକୁ 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେଲା କହିଛି। ଏହାର ଆନ୍ସର୍ଟି ବାହାରିବ। ଦେଖ, ପ୍ରଥମେ ବାହାର କରିବା ଆୟତକ୍ଷେତ୍ରର ପରିସୀମା। ତା ସୂତ୍ର ଆମେ ଜାଣିଛେ, 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାକୁ ପୁଟ୍ କରିବା। ଦେଖ, କଲେ କେତେ ଆନ୍ସର୍ ବାହାରିବ? 80 ମିଟର ବାହାରିବ। ତାହେଲେ ଲମ୍ବକୁ ଦୁଇ ଭାଗ କରାଯାଇଛି କହିଛି ପ୍ରଶ୍ନରେ, ପ୍ରସ୍ଥ ସହ ସମାନ ଦୈର୍ଘ୍ୟର ଏକ ବାଡ଼ ଦିଆଯିବ କହିଛି। ତାହେଲେ ମୋଟ ବାଡ଼ିଟାର ଦୈର୍ଘ୍ୟ ବାହାର କରିବା। 80 ମିଟର ଯୋଗ 15 ମିଟର, 95 ମିଟର ହେଲା ବାଡ଼ିର ଦୈର୍ଘ୍ୟ। ତାହେଲେ 1 ମିଟରକୁ ସେ କେତେ ଟଙ୍କା ଖର୍ଚ୍ଚ କରିଛି? 20 ଟଙ୍କା ଖର୍ଚ୍ଚ କରିଛି। ତାହେଲେ 95 ମିଟରକୁ କେତେ ଟଙ୍କା ଖର୍ଚ୍ଚ କରିବ? 20 ଗୁଣନ 95 କରିବା, ତାହେଲେ 1900 ଟଙ୍କା ଖର୍ଚ୍ଚ ହେବ ଏହାର ଆନ୍ସର୍ଟି। ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 15। ଗୋଟିଏ ଆୟତକାର ବଗିଚାର ଲମ୍ବ 200 ମିଟର ଓ ଓସାର 50 ମିଟର। ଏହାର ପରିସୀମାରେ କେତେ ଥର ବୁଲିଲେ 1 କିଲୋମିଟର ଚାଲିବାକୁ ହେବ କହିଛି। ଏହାର ଆନ୍ସର୍ ବାହାର କରିବା। ଏହାର ଆନ୍ସର୍ ହେବ, ଦେଖ, ବଗିଚାର ଲମ୍ବ 200 ମିଟର, ପ୍ରସ୍ଥ ହେଲା 50 ମିଟର। ବଗିଚାର ପରିସୀମା ସମାନ ସୂତ୍ରଟି ଜାଣିଛ ତୁମେମାନେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାହେଲେ ଏଠାରେ 2 ଗୁଣନ 200 ଯୋଗ 50 କରିବା, ହେଲେ ଆନ୍ସର୍ଟି ହେବ 500 ମିଟର। ହେଲେ 1 କିମି ବା 1000 ମିଟର, 1 କିଲୋମିଟର ସମାନ 1000 ମିଟର ଆମେ ଜାଣିଛେ। ତାହେଲେ କିଲୋମିଟର ଦେଇଛି, ତାକୁ ମିଟର କରିବାକୁ ପଡ଼ିବ। ତେଣୁକରି 1 କିଲୋମିଟର ବା 1000 ମିଟରକୁ କେତେ ବାହାର କରିବା? 1000 ହରଣ 500 କରିବା, ତାହେଲେ ଆମେ ଦୁଇଥର ବୁଲିପାରିବା। ଅତଏବ ଲେଖିଦେବା, ବଗିଚାର ଚାରିପାଖରେ ଦୁଇଥର ଘୁରିଲେ ଆମେ 1 କିଲୋମିଟର ଚାଲିବାକୁ ହେବ।
ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।